ପଣସା ବଳିଘାଇ ଠାରେ ବିଜୁ ଜନତା ଦଳ ପକ୍ଷରୁ ମହିଳା ସମାବେଶ ଅନୁଷ୍ଠିତ। ଯାଜପୁର ବ୍ଲକ ପଣସା ବଳିଘାଇ ଠାରେ ବିଜୁ ଜନତା ଦଳ ପକ୍ଷରୁ ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନା, ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବ ପ୍ରସାଦ ଦାସ, ଯାଜପୁର ଜିଲ୍ଲା ମହିଳା ଜନତା ଦଳର ସଭାନେତ୍ରୀ ସବିତା ରାଉତ, ବିଏଲ୍ଏଫ୍ ସୁଜାତା ସାହୁ, ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା ପ୍ରମୁଖ ଯୋଗଦେଇ ରାଜ୍ୟରେ ମହିଳାମାନଙ୍କୁ ଏକ ସ୍ୱତନ୍ତ୍ର ମାନ ଦିଆଯାଇଛି, ଯାହାକି ସାରା ଦେଶରେ ଏକ ଉଦାହରଣ ସ୍ୱରୂପ।
ଆମେ ସେଇ ଗର୍ବ ଗୌରବକୁ ନେଇ ଆମର ଆମେ ଆକୁ ବଡ଼ ଆକାରରେ।
ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆଜି ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏଇ ଜାଗାରେ ପହଞ୍ଚିଛନ୍ତି, ନାରୀ ସଶକ୍ତିକରଣ କରିଛନ୍ତି। 70 ଲକ୍ଷ ମହିଳା ଆଜି ଆମେ ସଶକ୍ତ ହେଇଛୁ। ଆମେ ପ୍ରତ୍ୟେକ SHG ମାଧ୍ୟମରେ SHGରେ ରହୁଥିଲୁ, ଏବେ SHରୁ SME ହେବା ପାଇଁ ଯାଉଛୁ। ପ୍ରତ୍ୟେକ ପଞ୍ଚାୟତରେ ଯେତେବେଳେ ଗୋଟେ SHG ଭିତରେ ଖାଲି ସୀମିତ ଆମେ ରହୁଥିଲୁ, କିନ୍ତୁ ଏବେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେଇ ଯେଉଁ ବିଭାଗ କରିଛନ୍ତି, ମିଶନ ଶକ୍ତି ବିଭାଗ ଗୋଟେ, ସେଇ ବିଭାଗ ମାଧ୍ୟମରେ ଆମେ ଆଜି SHରୁ SME ହେବା ପାଇଁ ଯାଉଛୁ। ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ମୁଖ୍ୟତଃ ଆଗେ 50% ସଂରକ୍ଷଣ ବ୍ୟବସ୍ଥାରେ ସେ ଆଗେ ଆଜି ନାରୀମାନେ ସଶକ୍ତ ହେଇଛନ୍ତି। ଏଟା ବିଭିନ୍ନ ପ୍ରକାର ସାମାଜିକ କ୍ଷେତ୍ରରେ କାମ କରୁଛନ୍ତି, ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି। ସେମାନେ ନିଜ ପାଦରେ ନିଜେ ଠିଆ ହେଇ ନିଜ ପରିବାର, ସମାଜର ମଙ୍ଗଳ କରୁଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଆଜି ମହିଳାମାନେ ସବୁ କ୍ଷେତ୍ରରେ ଆଗୁଆ ହେବା ସହିତ ଆର୍ଥିକ କ୍ଷେତ୍ରରେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିଛନ୍ତି ବୋଲି ସେମାନେ ମତ ରଖିଥିଲେ। ପଣସାରେ ମହିଳାମାନଙ୍କ ଦ୍ୱାରା ପରିଚାଳିତ ନର୍ସରୀ ଆଜି ସାରା ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଜିଲ୍ଲା ପାଇଁ ମଧ୍ୟ ଗର୍ବ ଆଣିପାରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଆମର ଯାଜପୁର ଜିଲ୍ଲାରେ ପ୍ରାୟ ସବୁ ଜାଗାରେ ମହିଳା ସମାବେଶ ହେଇସାରିଛି ଏବଂ ଏଠି ବର୍ତ୍ତମାନ ଆଜି ଆମର ଯାଜପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କର ଆହ୍ୱାନ କ୍ରମେ ତଥା ଆମର ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ନେତୃତ୍ୱରେ ଆଜି ଆମେ ଏଠି ଗୋଟେ ମହିଳା ସମାବେଶ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଯୋଉ ବିଶେଷ ଭାବରେ ଆମେ ଆଜି ସମସ୍ତେ ଉପକୃତ, ମାନେ ମହିଳାମାନେ ଉପକୃତ ହେଉଛନ୍ତି, ଯୋଉ ମିଶନ ଶକ୍ତି ମାଧ୍ୟମରେ ସଶକ୍ତିକରଣ ହେଇଛନ୍ତି ଏବଂ ମହିଳା ଉଦ୍ୟୋଗୀମାନେ କିପରି ଭାବରେ ଆଜି ଏଠି ଯାଜପୁର ଜିଲ୍ଲା ମଧ୍ୟ ଆଜି ଗୋଟେ ଆଦର୍ଶ ସୃଷ୍ଟି କରିଛି। ଏଠି ମୁଁ ଦେଖୁଥିଲି ସିଲେଇ ସେଣ୍ଟର ହେଇଛି ପଣସା ପଞ୍ଚାୟତରେ ଆଜି କାର୍ଯ୍ୟକ୍ରମରେ। ଏବଂ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା ମାଧ୍ୟମରେ ଆମକୁ ସାମିଲ କରୁଛନ୍ତି, ଆମେ ତାକୁ କାର୍ଯ୍ୟ କରିବା ହେଉଛି ସବୁଠୁ ବଡ଼ କଥା। କିନ୍ତୁ ଯାଜପୁର ଜିଲ୍ଲା ଏକ ନିଆରା ଜିଲ୍ଲା, ଯେହେତୁ ଏଠି ମାନ୍ୟବର ବିଧାୟକଙ୍କର ସବୁବେଳେ ତାଙ୍କ ତଦାରଖରେ ଏଠି ଅନେକ କିଛି କାର୍ଯ୍ୟ ଆଗକୁ ବଢି ଚାଲିଛି। ମହିଳାମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି, ଆଜି ସମାନତା ଏବଂ ସ୍ୱତନ୍ତ୍ରତା ପାଇପାରିଛନ୍ତି, ସଶକ୍ତିକରଣ ହେଇପାରିଛନ୍ତି। ତେଣୁ ଆମ ଯାଜପୁର ଜିଲ୍ଲା ପାଇଁ ଆମେ ସମସ୍ତେ ଗର୍ବିତ। ଆଜି ମହିଳା ସମାବେଶରେ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାର ମହିଳାମାନେ ଆଜି ପଣସା ପଞ୍ଚାୟତରେ, ଗୋଟିଏ ପଞ୍ଚାୟତରେ ଦେଖିବାକୁ ମିଳୁଛି ଆଜି ଏତେ ମହିଳାମାନେ। ଯଦି ସମଗ୍ର ନିର୍ବାଚନ ମଣ୍ଡଳୀରେ ହବ, ତାହେଲେ ମୁଁ ଭାବୁଛି ବହୁତ ସୁନ୍ଦର, ଆହୁରି ଅନେକ ମହିଳା ଯୋଗ ଦେଇ ଏହାକୁ ମହାସମାବେଶ ମଧ୍ୟ ଆଗକୁ ହବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।